Hey guys, welcome to my channel. ମୁଁ ଏଇନେ ଆସିକି ଅଛି ମାର୍କେଟ ଛକରେ। ଆକ୍ଚୁଆଲି ଏଇନେ ହେଇଗଲାଣି 2:30 ପାଖାପାଖି। ତ ମାମା ଆଉ ନାନୀ ହେରିକା ସବୁ ଆସିଛନ୍ତି ବୁଲିବାକୁ ପୁରୀ, ତ ସେଥିପାଇଁକି ଆମେ ଆସିଛୁ ତାଙ୍କୁ ଦେଖା କରିବା ପାଇଁକି। ତ ସେମାନେ ତ ଘରକୁ ଯାଇପାରିବେନି, ଯେହେତୁ ଘର କାମ ଚାଲିଛି। ତ ସେମାନଙ୍କର ବି ଲେଟ୍ ହେଇଯିବ, ଯେହେତୁ ବୋଉ ଘରେ ଅଛି, ସେଥିପାଇଁକି। ତ ସେ କହିଲେ କି ତମେ ପଳେଇ ଆସି, ଆମେ ଏଇଠି ଦେଖା କରିଦେବା। ତ ଏଇଠୁ ଆମେ ପଳେଇବା ମନ୍ଦିର ବୁଲିବା ପାଇଁ। ତ ସେମାନେ ଯାଇଛନ୍ତି ମନ୍ଦିର ବୁଲିବା ପାଇଁ, ଆମେ ଏଇଠି ୱେଟ୍ କରୁଛୁ। ସେମାନେ ଆସିଲା ପରେ ଆମେ ଯିବୁ ତ ଦେଖା କରିକି। ତ ଆସନ୍ତୁ, ଆପଣମାନଙ୍କୁ ମୁଁ ଦେଖା କରିନେବି। ତ ସେମାନେ ଏତେ କ୍ୟାମେରା ଫ୍ରେଣ୍ଡଲି ହେଇନାହାନ୍ତି, କାରଣ ସେମାନେ କିଛି ବି କ୍ୟାମେରା ସାମ୍ନାରେ କହିପାରିବେନି। ବାସ୍ ଯେତିକି ଯାହା ମୁଁ ଆଣିବା କଥା ମୁଁ ଆଣିବି। ତ ଆପଣମାନଙ୍କୁ ଆଗକୁ ଯେଉଁ ଭିଡ଼ିଓ ଗୁଡ଼ାକ ଆସିବ, ଆପଣମାନଙ୍କୁ ଆଗୁଆ କହିଦେଉଛି, ଆମେ କୁଆଡ଼େ କୁଆଡ଼େ ଯାଇଥିଲୁ, କ'ଣ ବୁଲିଲୁ, କେତେ ମଜା ମସ୍ତି ଯାହା ବି କିଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ସେ ଭିଡ଼ିଓ ବହୁତ ଲେଟ୍ରେ ଆସିବ, କାରଣ ଏଡ଼ିଟ୍ କରିବାକୁ ମୋତେ ଟାଇମ୍ ହିଁ ନାହିଁ, ଯେହେତୁ ଘରେ ତଳ ଘର କାମ ଚାଲିଛି, ଉପର ଘର କାମ ଚାଲିଛି, first floor, second floor, ground floor ତିନିଟା ଯାକ କାମ ଚାଲିଛି, ସେଥିପାଇଁକି। ତ ଆମେ ଜଷ୍ଟ ଖାଇକି ଉଠିକି ଆମେ ପଳେଇ ଆସିଛୁ। ତ ସେମାନେ ଆସିକି ଫୋନ୍ କଲେ କି ସେମାନେ ପହଞ୍ଚି ସାରିଲେଣି, ସେଥିପାଇଁ ଆମେ ଦେଖା କରିବାକୁ ପଳେଇ ଆସିଛୁ। ତ କିଛି ବି ସେମିତି ନାହିଁ, ତ ସେମିତି ଖାଲି ଡ୍ରେସ୍ ଚେଞ୍ଜ କରିକି ମୁଁ ପଳେଇ ଆସିଛି ଘରେ। ତ ନା ସେଇ ଡ୍ରେସ୍ଟା ହିଁ ସେମିତି, ଆଉ ସ୍ୱେଟର୍ଟା ତ ମୁଁ କିଣିଲେ ମୋତେ ଥଣ୍ଡା ପ୍ରବଳ ଜୋରେ ଥଣ୍ଡା ଲାଗେ ମୋତେ। ତ ମୁଁ ପଳେଇ ଆସିଛି। ଆଂଶି ତା ମାମା ଧରିକି ବାହାରେ ବୁଲୁଛନ୍ତି, ମୁଁ ଗାଡ଼ି ଭିତରେ ବସିଛି। ଭାବିଲି ଆପଣଙ୍କ ସହିତ ଟିକେ କଥା ହେଇଯିବି। ତ ଆମେ ଯାଇଥିଲୁ ବୁଲିବା ପାଇଁକି। କେଉଁ ଜାଗା କ'ଣ, ଆପଣ ସେ ଭିଡ଼ିଓ ଆସିଲେ ଆପଣ ଜାଣିପାରିବେ। ଆଗକୁ କିଛି ମୁଁ କହିବିନି ଆପଣମାନଙ୍କୁ, ଆଉ ସେ ଭିଡ଼ିଓଟା ବହୁତ ଲେଟ୍ରେ ଆସିବ। ତ ଆଜି ଆମେ କୁଆଡ଼େ କୁଆଡ଼େ ଯାଉଛୁ ଆପଣମାନଙ୍କ ସହିତ ମୁଁ ଆଜି ମାମା, ନାନୀ କୁଆଡ଼େ କୁଆଡ଼େ ଆମେ ଯିବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ।
ଗେଲୁ ଅନା, ଗେଲୁ।
ଚାଲୁ ହୁଏନି। ତ ଏଇଗୁଡ଼ା ଆମେ କ'ଣ ମଜା ମସ୍ତି କରୁଛୁ, ଆପଣ ଏଇ ଭିଡ଼ିଓ ଦେଖିପାରିବେ।
ଗେଲୁ ଅନା। ହଁ, ଆସ।
ତ କିଛି ଖରାପ କମେଣ୍ଟ କରିବେନି, ବହୁତ
ଅଣ୍ଟା
ବହୁତ
କଣଟା?
କରିବେ।
ଇଏ କୋଉଠି ଜେଲରୁ ଆଇଛି କି ପାକିସ୍ତାନରୁ ଆଇଛି?
ଆମେ ଆସିକି ଲୋକନାଥ ମନ୍ଦିରରେ ପହଞ୍ଚିଗଲାଣି। ଦେଖନ୍ତୁ, ଏଠି ଆପଣମାନେ ଦେଖିପାରୁଥିବେ ସେଠି, ବଟ୍ ଆମେ ଭିତରକୁ ଯାଇପାରିଲୁନି, ଏତେ ଗହଳି ଥିଲା।
ଏଠି ଦୀପ ଫିପ ସବୁ ଅଛି। ହଁ।
ତ ଆଉ ଆପଣମାନେ ଯଦି ସ୍ପେଶାଲ ଦର୍ଶନ କରିବେ, ଯେଉଁ VIP pass ଥାଏ, ସେମାନେ ଦର୍ଶନ କରିବେ। ଆପଣଙ୍କୁ 500 ଟଙ୍କା, ଆଗରୁ 200 ଟଙ୍କା ଏଇ ଟାଇପ୍ର ଆପଣଙ୍କୁ ପଇସା ଦେବାକୁ ପଡ଼େ। ତ ଆପଣ ପାସ୍ ମିଳିଥିଲେ ଆପଣ ଠାକୁରଙ୍କ ପାଖକୁ ଯାଇ ଦର୍ଶନ କରିପାରିବେ।
ହଁ, ନଉନୁ ନଉନୁ, ଏ ବାହାରୁ ନଉନୁ ବାହାରୁ।
ବଟ୍ ଆମେ ଏଥରକ ଯାଇପାରିଲୁନି, ଯେହେତୁ କାଲି ଥିଲା, ଆପଣମାନେ ଜାଣିଥିବେ, କୋଭିଡ଼ ଟାଇମ୍ରେ ସେଇ ଟାଇମ୍ରେ ବି ଥିଲା। ତ ଏଠି ଦେଖନ୍ତୁ, ବାହାରେ ସବୁ ଲୋକ ଯୋଉଟାକି ଫୁଲ ବିକୁଥିଲେ।
ହଉ, ଦି ଜଣଙ୍କର ଗେଲୁ ଅନେଇଲୁ।
ତ ସେଠି ଆମେ ଯେହେତୁ ଖରା ହେଉଛି, ସେଥିପାଇଁ ଭିତରକୁ ଆଲାଉ ନାହିଁ, ଦେଖିପାରୁଥିବେ।
ସୋ ଆମେ ଆସି ଘରେ ଏବେ ପହଞ୍ଚି ସାରିଲାଣି। ସେମାନେ ମାମା ହେରିକା, ନାନୀ ହେରିକା ସମସ୍ତେ ପଳେଇଲେ। ତାଙ୍କୁ ବସ୍ରେ ଆମେ ବସିକି ଆସିଲୁ, ସେମାନେ ବସ୍ରେ ଆସିଥିଲେ। ତ ବୋଉ ଯେହେତୁ ଘରେ ଏକୁଟିଆ ଅଛି, ସେମାନେ ଆସିଥିଲେ, ଭାଇ ନଥିଲା ବି, ତ ସେଥିପାଇଁକି। ତ ଏବେ ମୁଁ ଆସି ଘରେ ପହଞ୍ଚି ସାରିଛୁ। ଆଂଶିକି ବି ମୁଁ ଖୁଆଇଲି, ବଟ୍ ସେ ଖାଇଲାନି। ଆଉ ଚା ବସେଇଛି, ଚା ଆମେ ସମସ୍ତେ ପିଇଦେବୁ। ତ ଆମେ ଯେହେତୁ ଖାଇସାରିକି ସାଙ୍ଗେ ସାଙ୍ଗେ ଆମେ ପଳେଇଥିଲୁ, ବାସନ ହେରିକା କିଛି ବି କ୍ଲିନ୍ ହେଇନଥିଲା। ତ ଆମେ ଆସିଲା ବେଳକୁ ନନା ସବୁ କ୍ଲିନ୍ କରିଦେଇଛନ୍ତି ଆଉ ମୁଁ ଗ୍ୟାସ୍ ହେରିକା ପୋଛି ଦେଇଥିଲି। ବାସ୍ ବାସନ ମୋତେ ମାଜିବାର ଥିଲା, ବଟ୍ ମୁଁ ମାଜି ପାରିନି, କାହିଁକିନା ଫୋନ୍ ଆସିଲା, ସାଙ୍ଗେ ସାଙ୍ଗେ ବାହାରିକି ପଳେଇଥିଲୁ। ତ ଆସିଲା ବେଳକୁ ନନା ବାସନ କ୍ଲିନ୍ କରିଦେଇଛନ୍ତି। ସୋ ଆଜିର ରାତିରେ କ'ଣ ଡିନର୍ ହେଉଛି ମୋତେ ଜଣା ନାହିଁ, ଏପର୍ଯ୍ୟନ୍ତ କିଛି ବି ଡିସାଇଡ଼୍ ହେଇନି ଆକ୍ଚୁଆଲି। ତ ଚା ବସିଛି, ଆମେ ସମସ୍ତେ ଚା ପିଇବୁ। ଆମେ ବାହାରେ ପିଇକି ଆସିଥିଲୁ, ସେମାନେ ଚାହା ପିଇଲେ ବସ୍ ଷ୍ଟାଣ୍ଡଠି। ଚା ପିଇକି ଆମେ ତାଙ୍କୁ ବସ୍ରେ ବସେଇଥିଲୁ, କାରଣ ବସ୍ ଷ୍ଟାଣ୍ଡରେ ୟାଙ୍କର ଗୋଟେ ସାଙ୍ଗ ଅଛି ଦୋକାନ, ତ ସେ ବହୁତ ଭଲ ଚା କରେ। ତ ଆଉ ସେଠି ଭିଡ଼ିଓ ବନେଇବା ପସିବଲ୍ ହେଇପାରିଲାନି, କାହିଁକିନା ଆନ୍ସି ଭିଡ଼ା ଭିଡ଼ି ତାକୁ ଆଣ, କାରଣ କାନ୍ଦୁଥିଲା ଯିବା ପାଇଁକି। ତ ସେଥିପାଇଁକି ହଇରାଣ ବି ବହୁତ କରୁଥିଲା। ତ ଆମେ ପଳେଇ ଆସିଲୁ, ଆଉ ଭିଡ଼ିଓ ଫିଡ଼ିଓ କିଛି ବି ସେଠି ମୁଁ ବନେଇ ପାରିନି। ତ ଚା ବସିଛୁ, ଆମେ ସମସ୍ତେ ଏଇନେ ଚା ପିଇବୁ। ଉପରେ କାମ ଚାଲିଛି, ଇଲେକ୍ଟ୍ରିକ୍ ୱାରିଂ ହେଉଛି। ତ ରାତିର କ'ଣ ଡିନର୍ ହେବ ଏପର୍ଯ୍ୟନ୍ତ ବି କିଛି ଡିସାଇଡ଼୍ ହେଇନି। ତ ଚାଲନ୍ତୁ, ଆଗକୁ କ'ଣ ଡିସାଇଡ଼୍ ହେଉଛି, କ'ଣ ରୋଷେଇ ହେଉଛି, ଆପଣଙ୍କ ସହିତ ରାତିର ଡିନର୍ ଆପଣମାନଙ୍କୁ ଦେଖିବି। ଆଜି ଏମିତି ରାଣ୍ଡମ୍ ଏମିତି ହିଁ ଭିଡ଼ିଓ ଯିବ, କିଛି ବେଶୀ କିଛି ନାହିଁ। ବାସ୍ ଗୋଟେ ଏଇଟା ଆପଣ ଯାହା କହିପାରିବେ, ବାସ୍ ଏମିତି ହିଁ। ମୁଁ ବହୁତ ହି ଟାୟାର୍ଡ଼ ଅଛି, ଆପଣ ଫେସ୍ରୁ ଜାଣିପାରୁଥିବେ। ମୋତେ ବହୁତ ବି ଥଣ୍ଡା ଥଣ୍ଡା ଆକ୍ଚୁଆଲି ଲାଗୁଛି। ଥଣ୍ଡା ନାହିଁ, ବଟ୍ ମୋତେ ଥଣ୍ଡା ଥଣ୍ଡା ଲାଗୁଛି, ମୋତେ ଜ୍ୱର ଫର ହେବ ଯେମିତି, ସେଇ ଟାଇପ୍ର ମୋତେ ଲାଗୁଛି ମୋ ବଡ଼ିଟା। କାରଣ କାଲି ଆସିଲା ପରେ ହିଁ ମୁଁ ରାତିରେ ହିଁ ମୁହଁକୁ ଟିକେ ସ୍କ୍ରବ୍ ହେରିକା ଲଗେଇଥିଲି, ଫେସିଆଲ୍ ଟିକେ ହେଇଯାଇଛି କାଲି ରାତିରେ, କାରଣ ମୁହଁ ଏତେ ଜୋର ମୋର କୁଣ୍ଡେଇ ହେଉଥିଲା, ଚିନ୍ତା ବି କରିପାରିବେନି ଆପଣ। ତ ସ୍କ୍ରବ୍ କଲି, ତ ସେଥିପାଇଁ ଜେଲ୍ ଫେଲ୍, ଫେସ୍ ପ୍ୟାକ୍ ଲଗେଇନି, ବଟ୍ ଜେଲ୍ ଲଗେଇ ଦେଇଥିଲି ବାସ୍। ତାପରେ ଏମିତି ଯେମିତି ଟୋନର୍ ଯାହା ବି କିଛି ମୋର ଲଗେଇବା କଥା, ବାସ୍ ସେମିତି ନାଇଟ୍ କ୍ରିମ୍ ବଗେରା ସେମିତି ସବୁ ହିଁ କିଛି ଲଗେଇ ଦେଇଥିଲି। ତ ସକାଳେ ଜଲ୍ଦି ଉଠିକି ମୁଁ ଗାଧେଇ ପଡ଼ିଥିଲି, କାରଣ ମୁଁ ଜାଣିଥିଲି କି ସକାଳେ ଆଜି ଆସିଥାନ୍ତେ ମାମା ହେରିକା, ବଟ୍ ସେମାନଙ୍କର ପ୍ରୋଗ୍ରାମ୍ କ୍ୟାନସଲ୍ ହେଇଯାଇଥିଲା। ତ ସେଥିପାଇଁ କି ଆଜି ଆସିବେନି, ସଣ୍ଡେ ଆସିବାର ଥିଲା। ତ ଆଜି ଯେହେତୁ ଶନିବାର, ତ ସେଥିପାଇଁ କି ସେ ଆଜି ଆସିଲେନି, ମନା କରିଦେଇଥିଲେ। ମୁଁ ସକାଳେ ଫୋନ୍ କରିଥିଲି, ତାଙ୍କ ସକାଶେ ମୁଁ ଜଲ୍ଦି ଉଠିଥିଲି। ତ ଯେମିତି ଜାଣିଲି କି ସେମାନେ ଆସିବେନି, ତ ଧୀରେ ଧୀରେ ଏମିତି ଯେମିତି ନର୍ମାଲ୍ କାମ କରିବା କଥା। ତାପରେ ଲାଷ୍ଟରେ ସେମାନେ ବସ୍ରେ ବସିଲେ 12ଟା 12:30 ବେଳକୁ ମୋତେ ଫୋନ୍ କରିଥିଲେ। ତ ସେମାନେ ଯେହେତୁ ଆସିବାର ଥିଲା, ସେଥିପାଇଁ ଜଲ୍ଦି ଜଲ୍ଦି ମୁଁ କାମ ସାରିଲି। ବଟ୍ ଖାଇସାରିକି ଆମେ ଉଠିଲା ବେଳକୁ ସେମାନେ ଆସି ପହଞ୍ଚି ଯାଇଥିଲେ। ସେମାନେ ମନ୍ଦିର ଯାଇଥିଲେ ବୋଲି ଆମେ ଆସିକି ଗଲୁ ଲୋକନାଥ ମନ୍ଦିର ହେରିକା। ଆମେ ଯାହା ବି କିଛି ଯାଇଛୁ, ତ ଆପଣମାନଙ୍କୁ ଦେଖେଇନେବି, ଆପଣ ଦେଖିଦେଇଥିବେ ଭିଡ଼ିଓରେ, କାରଣ ଲୋକନାଥ ମନ୍ଦିରକୁ ଫୋନ୍ ଆଲାଉ ନାହିଁ। ତ ସେଥିପାଇଁ ମୁଁ ବାହାରୁ ଅଳ୍ପ ଦେଖେଇଲି, ଭିତରକୁ ତ ଫୋନ୍ ଆଲାଉ ନାହିଁ। ତ ଆଲାଉ ଥିଲେ ମୁଁ ଆପଣଙ୍କୁ ନିଶ୍ଚୟ ଭାବରେ ସେ ମାଛ ପୋଖରୀରେ ଦେଖେଇଥାନ୍ତି। ତ ଆଲାଉ ନାହିଁ ଯେହେତୁ ଫୋନ୍ ମୁଁ ଆସିକି ହଜବେଣ୍ଡକୁ ଦେଇଦେଇକି ସେପଟକୁ ଗଲି ବୁଲିକି ଆସିଲି। ଇଚ୍ଛା ନଥିଲା, ବହୁତ ଟାୟାର୍ଡ଼ ଥିଲି, ଟାୟାର୍ଡ଼ ବି ଅଛି ଏପର୍ଯ୍ୟନ୍ତ ବି କହିବାକୁ ଗଲେ। ଏପର୍ଯ୍ୟନ୍ତ ଆମର ଡିସାଇଡ଼୍ କ'ଣ ରାତିରେ ହେବ, ରୁଟି ହେବ କି କ'ଣ ହେବ। ଭାତ ଅଳ୍ପ ଅଛି ଆଉ ସକାଳେ ରାଇ ହେଇଥିଲା, ତାକୁ ବି ଅଛି। ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ, ଏବେ ମୁଁ ଚା ଖାଇନେବି, ଆମେ ସବୁ ଚା ପିଇସାରି ତାପରେ ରାତିର କଥା ଆପଣମାନଙ୍କ ସହିତ କଥା ହେବି, କ'ଣ ଡିସାଇଡ଼୍ ହେଉଛି, ରାତିରେ କ'ଣ ରୋଷେଇ ହେବ।
ମୋର ରାତିର ଡିନର୍ ରୋଷେଇ ହେଇସାରିଲାଣି। ରୁଟି ମୁଁ କରିସାରିଛି, ବିନ୍ସ ଆଳୁ ଭଜା ହେଇଛି, ସକାଳର ଅଛି, ରାଇ ଅଛି। ତ ଆମ ରାଇ ଦେହରେ ଶୁଖୁଆ ପଡ଼ିକି ରାଇ ହେଇଥିଲା, ପୋଇ ହେରିକା ପଡ଼ିକି। ଆଉ ନନାଙ୍କର ସାଧା ରାଇ ହେଇଥିଲା ବଡ଼ି ପଡ଼ିକି। ତ ମାମାଙ୍କର ଅଛି ଅଳ୍ପ ଅଳ୍ପ, ତାକୁ ଆଉ ବିନ୍ସ ଆଳୁ ଭଜା, ରୁଟି, ଭାତ, ଡାଲି, ବାଇଗଣ ଭଜା ବି ଅଛି ସକାଳର। ସୋ ଏମିତି ହିଁ ଖାଇଦେବୁ। ଖାଲି ମୋତେ ରୁଟି ଆଉ ବିନ୍ସ ଆଳୁ ଭଜା କରିବାକୁ ପଡ଼ିଲା। ତ ଆଂଶିକ ମୁଁ ଖୁଆଇସାରିଲାଣି, ପିଜୁଳି ଆଂଶିକ ଶୋଇବା ପାଇଁ। ଏମିତି ଛୋଟକାଟିଆ ଭିଡ଼ିଓଟା ବାସ୍ ଗୋଟେ ଆପଣମାନଙ୍କ ପାଇଁ ବନେଇଦେଲି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚିତ ଭାବରେ ପ୍ରେସ୍ କରନ୍ତୁ। ମୋର ଯାହା ବି କିଛି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। So bye, good night.